ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରେପୋଜିସନ୍। ପ୍ରେପୋଜିସନ୍କୁ ଆମେ ଓଡ଼ିଆରେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ପଢ଼ିବା ଏକ୍ଜାମ୍ପଲ୍ ସହିତ। ତା ସହିତ ଗୋଟେ ଗୋଟେ ପିକ୍ଚର ନେଇକରି ଆମେ ବହୁତ ଭଲ ଭାବରେ ପ୍ରେପୋଜିସନ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ପ୍ରେପୋଜିସନ୍ ହେଉଛି ଅନ୍। ଅନ୍ର ଅର୍ଥ ହେଉଛି ଉପରେ। ଦେଖନ୍ତୁ, ଏଠି ଗୋଟେ ପିକ୍ଚର ମୁଁ ଦେଇଛି। ପିକ୍ଚରରେ କୁକୁରଟି ଟେବୁଲର ଉପରେ ବସିଛି ଆଉ ଟେବୁଲକୁ ଛୁଇଁକିରି ଅଛି। ବୁଝି ହେଉଛି? ଟେବୁଲକୁ ଛୁଇଁକିରି ଅଛି। ଯଦି କୌଣସି ବସ୍ତୁ କୌଣସି ବସ୍ତୁ ଉପରେ ଛୁଇଁକିରି ରହିଥାଏ, ସେଠି ଆମେ ଅନ୍କୁ ୟୁଜ୍ କରିଥାଉ। ଅନ୍ର ଅର୍ଥ ହେଉଛି ଉପରେ। ଏକ୍ଜାମ୍ପଲ୍ ଦେଖନ୍ତୁ, The dog is on the table. The dog is on the table. କୁକୁରଟି ଟେବୁଲ ଉପରେ ଅଛି। ବୁଝି ହେଉଛି? ମାନେ ଯେଉଁଠି କୌଣସି ବସ୍ତୁ ଉପରେ ଥିବ ଆଉ ଛୁଇଁକିରି ଥିବ, ସେଠି ଆମେ ଅନ୍ ଶବ୍ଦର ୟୁଜ୍ କରିବା ବା ଅନ୍ ପ୍ରେପୋଜିସନକୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଏବଭ୍। ଏବଭ୍ର ଅର୍ଥ ହେଉଛି ଉପରେ। ଅନ୍ର ଅର୍ଥ ମଧ୍ୟ ଉପରେ ଆମେ ପଢ଼ିଲେ, କିନ୍ତୁ ଏବଭ୍ର ଅର୍ଥ ମଧ୍ୟ ଉପରେ। କିନ୍ତୁ ୟୁଜ୍ କରିବା କେଉଁଠି ଦେଖନ୍ତୁ, ପିକ୍ଚରକୁ ଭଲ ଭାବରେ ନୋଟ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ଏରୋପ୍ଲେନ୍ଟି ଅଛି, ସେ ବିଲ୍ଡିଂର ଉପରେ ଅଛି, କିନ୍ତୁ ବିଲ୍ଡିଂକୁ ଟଚ୍ କରିନାହିଁ, ବିଲ୍ଡିଂକୁ ଛୁଇଁ ନାହିଁ। ବିଲ୍ଡିଂର ଉପରେ ଅଛି, ବିଲ୍ଡିଂଟିକୁ ଛୁଇଁ ନାହିଁ। ଯେତେବେଳେ କୌଣସି ବସ୍ତୁ ଉପରେ ଥିବ କିନ୍ତୁ କାହାକୁ ସ୍ପର୍ଶ କରିନଥିବ, କାହାକୁ ଛୁଇଁ ନଥିବ ଆଉ ମୋସନରେ ଥିବ, ଗତିରେ ଥିବ। ଏରୋପ୍ଲେନ୍ଟି ଏଠି କ'ଣ ଗତିରେ ଅଛି। ଏରୋପ୍ଲେନ୍ଟି ସବୁବେଳେ ଉପରେ ଚାଲୁଥାଏ ନା, ଏରୋପ୍ଲେନ୍ କ'ଣ ଉପରେ ଛିଡ଼ା ହୁଏ? ସେ ଗୋଟେ ମୋସନରେ ଅଛି ଆଉ ଗତିରେ ଯେହେତୁ ଅଛି, ସେଠି ଆମେ ଏବଭ୍ ଶବ୍ଦର ୟୁଜ୍ କରିବା ବା ଏବଭ୍ ପ୍ରେପୋଜିସନକୁ ୟୁଜ୍ କରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, The aeroplane is above the building. ଏରୋପ୍ଲେନ୍ଟି ବିଲ୍ଡିଂ ଉପରେ ଅଛି। ବୁଝି ହେଉଛି? ଏବଭ୍ ବୁଝି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରେପୋଜିସନ୍ ଦେଖିବା। ନେକ୍ସଟ ପ୍ରେପୋଜିସନ୍ ହେଉଛି ଇନ୍। ଇନ୍ର ଅର୍ଥ ହେଉଛି ଭିତରେ। ପିକ୍ଚରକୁ ଟିକେ ଭଲ ଭାବରେ ଦେଖନ୍ତୁ। ପିକ୍ଚରରେ ଯେଉଁ ଫ୍ଲାୱାରଟି ଗୋଟେ ବକ୍ସର ଭିତରେ ଅଛି ଆଉ ତାର ଗୋଟେ ପାଖ ଖୋଲା ଅଛି। ଯେତେବେଳେ କୌଣସି ଜିନିଷ ଭିତରେ ଅଛି ଆଉ ତାର କୌଣସି ସାଇଡ଼୍ ଖୋଲା ଅଛି, ଫାଙ୍କାରେ ଅଛି, ବୁଝି ହେଉଛି? ସେଠି ଆମେ ଇନ୍ ପ୍ରେପୋଜିସନକୁ ୟୁଜ୍ କରିବା। ଦେଖନ୍ତୁ ତାର example, The flower is in the box. The flower is in the box. ଫୁଲଟି ବକ୍ସ ଭିତରେ ଅଛି, ବାକ୍ସ ଭିତରେ ଅଛି। ଆଉ ସବୁବେଳେ ମନେ ରଖିବେ, ଇନ୍ ଯେଉଁଠି ଆମେ ୟୁଜ୍ କରୁଛେ, ସେଠି ଜିନିଷଟା ଭିତରେ ତ ଥିବ, କିନ୍ତୁ ଗୋଟେ ପାଖ ବା ଗୋଟେ ସାଇଡ଼୍ ହଉ, ଯେକୌଣସି ସାଇଡ଼୍ ହଉ, ସେଠି ଖୋଲା ରହିଥିବ। ସେଠି ଆମେ ଇନ୍ ଶବ୍ଦକୁ ବା ଇନ୍ ପ୍ରେପୋଜିସନକୁ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଇନସାଇଡ଼୍। ଇନସାଇଡ଼୍ର ଅର୍ଥ ହେଉଛି ଭିତର ପାର୍ଶ୍ୱରେ। ଇନ୍ ମାନେ ଭିତରେ, ଇନସାଇଡ଼୍ ମାନେ ଭିତର ପାର୍ଶ୍ୱରେ। ପିକ୍ଚରକୁ ଭଲ ଭାବରେ ନୋଟ୍ କରନ୍ତୁ। ଦେଖନ୍ତୁ, ବଲ୍ଟି ବକ୍ସ ଭିତରେ ଅଛି, କିନ୍ତୁ ବକ୍ସର ଚାରିକର ଯାକ ନିବୁଜ ଅଛି, କ୍ଲୋଜ୍ ହେଇକି ଅଛି। ସେଠି ଆମେ ଇନସାଇଡ଼୍ ପ୍ରେପୋଜିସନକୁ ୟୁଜ୍ କରିବା। କୌଣସି ଜିନିଷ ଭିତରେ ଥିବ ଆଉ କ୍ଲୋଜ୍ ହେଇକି ଥିବ, ଖୋଲା ନଥିବ କୌଣସି ସାଇଡ଼୍, ସେଠି ଆମେ ଇନସାଇଡ଼୍ ଶବ୍ଦକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The ball is inside the box. The ball is inside the box. ବଲ୍ଟି ବକ୍ସ ଭିତରେ ଅଛି। ବୁଝି ହେଉଛି? ଯଦି ଆପଣ କୌଣସି ରୁମ୍ ଭିତରେ ଅଛନ୍ତି ଆଉ ରୁମ୍କୁ ବନ୍ଦ କରିଦେଇଛନ୍ତି, ସେଠି ଆମେ କହିବା ଇନସାଇଡ଼୍ ଦ ରୁମ୍। ବୁଝି ହେଉଛି? କିନ୍ତୁ ଯଦି ଆପଣ ରୁମ୍ ଭିତରେ ଅଛନ୍ତି ଆଉ ରୁମ୍ଟା କବାଟଟାକୁ ଖୋଲା ରଖିଛନ୍ତି, ସେଠି ଆମେ କହିବା in the room. She is in the room. ସେ ରୁମ୍ ଭିତରେ ଅଛି। କିନ୍ତୁ କବାଟ ବନ୍ଦ କରିଦେଲେ ଆମେ କହିବା she is inside the room. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ବିଟୁଇନ୍। ବିଟୁଇନ୍ର ଅର୍ଥ ହେଉଛି ମଝିରେ ବା ମଧ୍ୟରେ। ଯେତେବେଳେ କୌଣସି ଜିନିଷ ଦୁଇଟି ଜିନିଷ ମଝିରେ ବା ମଧ୍ୟରେ ଥାଏ, ଦୁଇଟି ଜିନିଷ, ସବୁବେଳେ ମନେ ରଖିବେ, ଦୁଇଟି ଜିନିଷ ମଝିରେ ବା ମଧ୍ୟରେ ଥାଏ, ସେଠି ଆମେ ବିଟୁଇନ୍ ଶବ୍ଦକୁ ବା ବିଟୁଇନ୍ ପ୍ରେପୋଜିସନକୁ ୟୁଜ୍ କରିବା। ଭଲକରି ଯେଉଁ ପିକ୍ଚରଟି ଅଛି ଦେଖନ୍ତୁ, ଦୁଇଟା ବଲ୍ ରହିଛି, ତା ମଝିରେ ପିଲାଟି ଅଛି। ତାମାନେ ଦୁଇଟା ଜିନିଷ ମଝିରେ ଗୋଟେ ଜିନିଷ ଅଛି, ସେଠି ଆମେ ବିଟୁଇନ୍ ପ୍ରେପୋଜିସନକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The boy is between the balls. The boy is between the balls. ବାଳକଟି ବଲ୍ସ ମଝିରେ ଅଛି। କେଉଁଠି ଅଛି? ମଝିରେ ଅଛି। ଆଉ ଦୁଇଟା ଜିନିଷ ମଝିରେ ଥିଲେ ଆମେ ବିଟୁଇନ୍ ଶବ୍ଦକୁ ବା ବିଟୁଇନ୍ ପ୍ରେପୋଜିସନକୁ ୟୁଜ୍ କରିବା। ବୁଝି ହେଉଛି?
କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଦେଖନ୍ତୁ ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହେଉଛି ମଝିରେ। ଆମେ ଟିକେ ପୂର୍ବରୁ ପଢ଼ିଲେ ବିଟୁଇନ୍ର ଅର୍ଥ ମଧ୍ୟ ମଝିରେ, କିନ୍ତୁ ଏମଙ୍ଗର ଅର୍ଥ ମଧ୍ୟ ମଝିରେ। ୟୁଜ୍ କରିବା କେଉଁଠି? ବିଟୁଇନ୍କୁ ଆମେ ୟୁଜ୍ କରିଥାଉ ଦୁଇଟି ଜିନିଷ ମଝିରେ ଯଦି ଗୋଟିଏ ଜିନିଷ ରହିଥାଏ, ସେଠି ଆମେ ବିଟୁଇନ୍କୁ ୟୁଜ୍ କରିଥାଉ। କିନ୍ତୁ ଏମଙ୍ଗକୁ ଆମେ ୟୁଜ୍ କରିବା ଯେତେବେଳେ ଦୁଇରୁ ଅଧିକ ଜିନିଷ ଭିତରେ, ଦୁଇରୁ ଅଧିକ ଜିନିଷ ଭିତରେ ଯଦି କିଛି ଜିନିଷ ରହିଥାଏ, ସେଠି ଆମେ ଏମଙ୍ଗ ପ୍ରେପୋଜିସନକୁ ୟୁଜ୍ କରିବା। ଦେଖନ୍ତୁ, ଏଠି ପାଞ୍ଚ ଛଅଟା ବକ୍ସ ଅଛି, ତା ମଝିରେ ରହିଛି ବଲ୍। ଦୁଇରୁ ଅଧିକ ବକ୍ସ ରହିଛି ନା, ପାଞ୍ଚ ଛଅଟା ବକ୍ସ ରହିଛି, ତା ମଝିରେ ବଲ୍ଟି ରହିଛି। ସେଠି ଆମେ ଏମଙ୍ଗ ପ୍ରେପୋଜିସନକୁ ୟୁଜ୍ କରିବା, କାହିଁକିନା ଦୁଇରୁ ଅଧିକ ଜିନିଷ ମଝିରେ ରହିଛି, ସେଥିପାଇଁ ଆମେ ଏମଙ୍ଗ ପ୍ରେପୋଜିସନକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The ball is among the boxes. The ball is among the boxes. ବଲ୍ଟି boxes ମାନେ ବାକ୍ସ ଗୁଡ଼ିକ ମଝିରେ ଅଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହେଉଛି ପଛରେ। କୌଣସି ଜିନିଷ ପଛରେ ଯଦି ଗୋଟେ ଜିନିଷ ରହିଥାଏ ବା କିଛି ଜିନିଷ ରହିଥାଏ, ସେଠି ଆମେ ବିହାଇଣ୍ଡ ପ୍ରେପୋଜିସନକୁ ୟୁଜ୍ କରିବା। ଏଠି ପିକ୍ଚରଟିକୁ ଦେଖନ୍ତୁ, ଗୋଟେ ବଲ୍ ଥୁଆ ହେଇଛି। ବଲ୍ର ପଛରେ ରହିଛି ଗୋଟେ ପିଲା, ଗୋଟେ ଛୋଟ ପିଲାଟି ବଲ୍ ପଛରେ ରହିଛି। ତାହେଲେ ବଲ୍ ପଛରେ ଯେହେତୁ ସେ ଅଛି, ସେଥିପାଇଁ ଆମେ ବିହାଇଣ୍ଡ ପ୍ରିପୋଜିସନକୁ ଏଠି ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The boy is behind the ball. The boy is behind the ball. ବାଳକଟି ball ପଛରେ ଅଛି। ବୁଝି ହେଉଛି? ବାଳକ କେଉଁଠି ଅଛି? ବଲ୍ର ପଛରେ ଅଛି, ବିହାଇଣ୍ଡ the ball. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି in front of. In front ଅଫ୍ର ଅର୍ଥ ହେଉଛି ସାମ୍ନାରେ। କୌଣସି ଜିନିଷ ଯଦି ଆଉ ଗୋଟେ ଜିନିଷର ସାମ୍ନାରେ ରହିଛି, ସେଠି ଆମେ ଇନ୍ ଫ୍ରଣ୍ଟ ଅଫ୍ ପ୍ରେପୋଜିସନକୁ ୟୁଜ୍ କରିବା। ପିକ୍ଚରକୁ ଦେଖନ୍ତୁ। ପିକ୍ଚରରେ ଡଗ୍ଟି ତାର କିନେଲ, ମାନେ ଡଗ୍ର ଯେଉଁ ଘରକୁ ଆମେ କିନେଲ କହିଥାଉ ଇଂଲିଶରେ, କିନେଲ ସାମ୍ନାରେ ରହିଛି, କିନେଲ ସାମ୍ନାରେ ଛିଡ଼ା ହେଇଛି। ସେଥିପାଇଁ ସେଠି ଆମେ ଇନ୍ ଫ୍ରଣ୍ଟ ଅଫ୍ ପ୍ରିପୋଜିସନକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The dog is in front of the kennel. The dog is in front of the kennel. କୁକୁରଟି କିନେଲ ସାମ୍ନାରେ ଅଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଅଣ୍ଡର। ଅଣ୍ଡରର ଅର୍ଥ ହେଉଛି ତଳେ। କୌଣସି ଜିନିଷର ତଳେ ଯଦି ଆଉ ଗୋଟେ ଜିନିଷ ରହିଥାଏ, ସେଠି ଆମେ ଅଣ୍ଡର ଶବ୍ଦକୁ ବା ଅଣ୍ଡର ପ୍ରେପୋଜିସନକୁ ୟୁଜ୍ କରିଥାଉ। ପିକ୍ଚରକୁ ଦେଖନ୍ତୁ। ପିକ୍ଚରରେ ଟେବୁଲ ତଳେ ଗୋଟେ ଛୋଟ ଝିଅଟେ ରହିଛି। ଟେବୁଲର ତଳେ ଅଛି ଗୋଟେ ଟେବୁଲ ହେଉଛି ଗୋଟେ ବସ୍ତୁ, ତା ତଳେ ଗୋଟେ ଝିଅଟା ରହିଛି। ସେଠି ଆମେ ଅଣ୍ଡର ପ୍ରେପୋଜିସନକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The girl is under the table. The girl is under the table. ବାଳିକାଟି table ତଳେ ଅଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଗୋଟେ ହେଉଛି ଫାର୍ ଫ୍ରମ୍। ଫାର୍ ଫ୍ରମ୍ ଅର୍ଥ ହେଉଛି ଦୂରରେ। ମାନେ ଗୋଟେ ଜିନିଷ ଯଦି ଆଉ ଗୋଟେ ଜିନିଷ ଠାରୁ ଦୂରରେ ଅଛି, ସେଠି ଆମେ ଫାର୍ ଫ୍ରମ୍ ପ୍ରିପୋଜିସନକୁ ୟୁଜ୍ କରିବା। ପିକ୍ଚରକୁ ଦେଖନ୍ତୁ, ଗୋଟେ ବକ୍ସ ଅଛି। ବକ୍ସର ଦୂରରେ ବିଲେଇଟା ଛିଡ଼ା ହେଇଛି, ମାନେ ବକ୍ସ ଠାରୁ କେତେ ଦୂରରେ ଅଛି। ବୁଝି ହେଉଛି? ସେଠି ଆମେ ଫାର୍ ଫ୍ରମ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The cat is far from the box. The cat is far from the box. ବିଲେଇଟି ବକ୍ସ ଠାରୁ ଦୂରରେ ଅଛି। ବୁଝି ହେଉଛି? ଆଉ ଗୋଟେ ଦେଖନ୍ତୁ, ନିୟର। ନିୟରର ଅର୍ଥ ହେଉଛି ନିକଟରେ। କୌଣସି ଜିନିଷ ଯଦି ପାଖରେ ଅଛି, ତାହେଲେ ଆମେ ସେଠି ନିୟର ଶବ୍ଦକୁ ବା ନିୟର ପ୍ରେପୋଜିସନକୁ ୟୁଜ୍ କରିବା। ପିକ୍ଚରକୁ ଦେଖନ୍ତୁ। ପିକ୍ଚରରେ ବଲ୍ଟି ଥୁଆ ହେଇଛି। ପିଲାଟି କେଉଁଠି ଅଛି? ତା ବଲ୍ ପାଖରେ ଅଛି, ବଲ୍ ପାଖାପାଖି ଅଛି। ସେଥିପାଇଁ ଆମେ ନିୟର ପ୍ରେପୋଜିସନକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The boy is near the ball. The boy is near the ball. ବାଳକଟି ball ନିକଟରେ ଅଛି ବା ବଲ୍ ପାଖରେ ଅଛି। ବୁଝି ହେଉଛି? ଯଦି କୌଣସି ଜିନିଷ ଦୂରରେ ଅଛି, ତାହେଲେ ସେଠି ଆମେ ଫାର୍ ଫ୍ରମ୍ ୟୁଜ୍ କରିବା। ଯଦି କୌଣସି ଜିନିଷ ଆପଣଙ୍କ ନିକଟରେ ପାଖାପାଖି ଅଛି, ସେଠି ଆମେ ନିୟରକୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହେଉଛି ଜରିଆରେ। ଦେଖନ୍ତୁ, କୌଣସି ଜିନିଷ ଯଦି ଗୋଟେ ଜିନିଷ ଦେଇକରି ପାସ୍ କରେ, ଅତିକ୍ରମ କରେ, ତା ଭିତର ଦେଇକରି ଆସେ, ସେଠି ଆମେ ଥ୍ରୁ ପ୍ରେପୋଜିସନକୁ ୟୁଜ୍ କରିଥାଉ। ପିକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପିକ୍ଚରରେ ଯେଉଁ ପାଣି ଆସୁଛି, ସେ ପାଣିଟା କେଉଁ ପଟେ ଆସୁଛି? ପାଇପ୍ ଭିତର ଦେଇ ଆସୁଛି, ପାଇପ୍ ଜରିଆରେ ଆସୁଛି। ସେଠି ଆମେ ଥ୍ରୁ ପ୍ରେପୋଜିସନ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Water is passing Through the pipe. Water is passing through the pipe. ପାଣି ପାଇପ୍ ଜରିଆରେ ବହୁଛି ବା ଅତିକ୍ରମ କରୁଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଆକ୍ରସ୍। ଆକ୍ରସ୍ର ଅର୍ଥ ହେଉଛି, ଓଡ଼ିଆ ମିନିଂ ହେଉଛି ପାର ହେବା। ଆପଣ ନଦୀର ଏପଟ ସେପଟକୁ ପାର ହୁଅନ୍ତୁ କିମ୍ବା ରାସ୍ତାର ଏପଟ ସେପଟକୁ ପାର ହୁଅନ୍ତୁ, ଯେତେବେଳେ ଆପଣ ପାର ହୁଅନ୍ତି, କୌଣସି ଜିନିଷର ଏପଟରୁ ଥାନ୍ତି ସେପଟକୁ ଯାଆନ୍ତି, ସେଠି ଆମେ ଆକ୍ରସ୍ ପ୍ରେପୋଜିସନ୍କୁ ୟୁଜ୍ କରିପାରିବା। ପିକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପିଲାଟି ରାସ୍ତାର ଏପଟରୁ ସେପଟକୁ ପାର ହେଉଛି। ତାହେଲେ ସେଠି ଆମେ ଆକ୍ରସ୍ ଶବ୍ଦର ବା ଆକ୍ରସ୍ ପ୍ରେପୋଜିସନ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The boy is going to across the road. Boy is going to across the road. ବାଳକଟି ରାସ୍ତା ପାର ହେବାକୁ ଯାଉଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ଅପ୍। ଅପ୍ର ଅର୍ଥ ହେଉଛି ଉପରକୁ। ଯେତେବେଳେ ଆପଣ କୌଣସି ଜିନିଷର ଉପରକୁ ଚଢ଼ି ଚଢ଼ି ଯାଆନ୍ତି, ସେଠି ଆପଣ ଅପ୍ ପ୍ରେପୋଜିସନ୍କୁ ୟୁଜ୍ କରିପାରିବେ। ପିକ୍ଚରକୁ ଦେଖନ୍ତୁ। ପିକ୍ଚରରେ ପିଲାଟି ଚଢ଼ି ଚଢ଼ିକା ପାହାଡ଼ ଉପରକୁ ଯାଉଛି। ସେଠି ଆମେ ଅପ୍ ପ୍ରେପୋଜିସନ୍ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The boy is going up the hill. The boy is going up the hill. ବାଳକଟି ପାହାଡ଼ ଉପରକୁ ଯାଉଛି। ବୁଝି ହେଉଛି? ସେମ୍ ଆଉ ଗୋଟେ ଦେଖନ୍ତୁ ପ୍ରିପୋଜିସନ୍, ଡାଉନ୍। ଡାଉନ୍ର ଅର୍ଥ ହେଉଛି ତଳକୁ। ପିକ୍ଚରକୁ ଦେଖନ୍ତୁ। ପିକ୍ଚରରେ ଆଉ ଗୋଟେ ପିଲା ପାହାଡ଼ର ତଳକୁ ଓହ୍ଲେଇକିରି ଆସୁଛି। ଯେତେବେଳେ କୌଣସି ଜିନିଷର ତଳକୁ ଆପଣ ଓହ୍ଲେଇକିରି ଆସନ୍ତି, ସେତେବେଳେ ଡାଉନ୍ ପ୍ରେପୋଜିସନ୍କୁ ଆପଣ ୟୁଜ୍ କରିପାରିବେ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, The boy is going down the hill. The boy is going down the hill. ବାଳକଟି ପାହାଡ଼ର ତଳକୁ ଆସୁଛି। ବୁଝି ହେଉଛି? ବା ତଳକୁ ଯାଉଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରେପୋଜିସନ୍। ନେକ୍ସଟ ପ୍ରେପୋଜିସନ୍ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଓଡ଼ିଆ ଅର୍ଥ ହେଉଛି ପଛରେ। ଦେଖନ୍ତୁ, ପିକ୍ଚରକୁ ଲକ୍ଷ୍ୟ କରନ୍ତୁ। ପିକ୍ଚରରେ ଗଛର ପଛରେ କେତେ ଗୁଡ଼ିଏ ଆନିମଲ୍ସ ଲୁଚିକିରି ଅଛନ୍ତି ବା ଅଛନ୍ତି, ଗଛ ପଛରେ ଅଛନ୍ତି। ଯେତେବେଳେ କୌଣସି ଜିନିଷର ପଛରେ ଆଉ ଗୋଟେ ଜିନିଷ ଥାଏ ବା ଆଉ କିଛି ଜିନିଷ ଥାଏ, ସେଠି ଆମେ ବିହାଇଣ୍ଡ ପ୍ରେପୋଜିସନ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, Animals are behind the tree. Animals are behind the tree. ପଶୁମାନେ ଗଛର ପଛରେ ଅଛନ୍ତି। ମାନେ ବିହାଇଣ୍ଡର ଅର୍ଥ ହେଉଛି ପଛରେ। ଆଉ ଗୋଟେ ପ୍ରେପୋଜିସନ୍ ଦେଖନ୍ତୁ, ଇନ୍ ଫ୍ରଣ୍ଟ ଅଫ୍। ଇନ୍ ଫ୍ରଣ୍ଟ ଅଫ୍ର ଅର୍ଥ ହେଉଛି ସାମ୍ନାରେ। ଦେଖନ୍ତୁ ପିକ୍ଚରକୁ। ପିକ୍ଚରରେ ଟ୍ରିର ଆଗରେ କେତେ ଗୁଡ଼ିଏ ଆନିମଲ୍ସ ଅଛନ୍ତି। ଯେତେବେଳେ କୌଣସି ଜିନିଷର ସାମ୍ନାରେ କିଛି ଜିନିଷ ରହିଥାଏ, ସେଠି ଆମେ ଇନ୍ ଫ୍ରଣ୍ଟ ଅଫ୍ ପ୍ରେପୋଜିସନ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Animals are in front of the tree. Animals are in front of the tree. ପଶୁମାନେ ଗଛର ସାମ୍ନାରେ ଅଛନ୍ତି। କୌଣସି ଜିନିଷ ଯଦି ସାମ୍ନାରେ ରହିଥାଏ, ସେଠି ଆମେ ଇନ୍ ଫ୍ରଣ୍ଟ ଅଫ୍ ୟୁଜ୍ କରିପାରିବା। କୌଣସି ଜିନିଷ ଯଦି କୌଣସି ଜିନିଷର ପଛରେ ରହିଥାଏ, ସେଠି ଆମେ ବିହାଇଣ୍ଡ ପ୍ରିପୋଜିସନକୁ ୟୁଜ୍ କରିପାରିବା। ବୁଝି ହେଉଛି? ନେକ୍ସଟ ପ୍ରିପୋଜିସନ୍ ହେଉଛି ଟୁୱାର୍ଡସ୍। ଟୁୱାର୍ଡସର ଅର୍ଥ ହେଉଛି ଆଡ଼କୁ। ଯେତେବେଳେ କୌଣସି ବ୍ୟକ୍ତି ହେଉ, କୌଣସି ପକ୍ଷୀ ହେଉ, କୌଣସି ପଶୁ ହେଉ, ଯେତେବେଳେ କୌଣସି ଆଡ଼କୁ ଯାଇଥାନ୍ତି, କୌଣସି ଜିନିଷ ଆଡ଼କୁ ଯାଇଥାନ୍ତି, କୌଣସି ଦିଗ ଆଡ଼କୁ ଯାଇଥାନ୍ତି, ସେଠି ଆମେ ଟୁୱାର୍ଡସ୍ ପ୍ରିପୋଜିସନକୁ ୟୁଜ୍ କରିପାରିବା। ଦେଖନ୍ତୁ, ଏଠି ପିକ୍ଚରକୁ ଲକ୍ଷ୍ୟ କରନ୍ତୁ। କିଛି ପିଲାମାନେ କେଉଁ ଆଡ଼କୁ ଯାଉଛନ୍ତି? ସ୍କୁଲ ଆଡ଼କୁ ଯାଉଛନ୍ତି। ସ୍କୁଲ ଆଡ଼କୁ ଯେତେବେଳେ ଯାଉଛନ୍ତି, ସେଠି ଆମେ ଟୁୱାର୍ଡସ୍ ପ୍ରିପୋଜିସନର ୟୁଜ୍ କରିପାରିବା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ଆସେ ଆଡ଼କୁ, ସେ ଦିଗ ଆଡ଼କୁ ଯାଉଛନ୍ତି, ତାହେଲେ ସେଠି ଆମେ ଟୁୱାର୍ଡସ୍ ପ୍ରିପୋଜିସନକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Children are going towards the school. Children are going towards the school. ପିଲାମାନେ ସ୍କୁଲ ଆଡ଼କୁ ଯାଉଛନ୍ତି। ବୁଝି ହେଉଛି? ପିଲାମାନେ ସ୍କୁଲ ଆଡ଼କୁ ଯାଉଛନ୍ତି, ମାନେ ସ୍କୁଲ ଯେଉଁ ଆଡ଼େ ଅଛି ସେଇ ଆଡ଼କୁ ଯାଉଛନ୍ତି। ସେଠି ଆମେ ଟୁୱାର୍ଡସ୍ ପ୍ରିପୋଜିସନକୁ ୟୁଜ୍ କରିପାରିବା। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.